ଅଧିକ ସମୟ ଧରି ମୋବାଇଲକୁ ଚାର୍ଜ ବସାଉଛନ୍ତି କି? ସଠିକ ଉପାୟରେ କରୁଛନ୍ତି ତ ଆପଣଙ୍କ ମୋବାଇଲ ଚାର୍ଜ? ମୋବାଇଲ କେତେ ପ୍ରତିଶତ ଚାର୍ଜ କରିବା ଠିକ୍ ଜାଣିଛନ୍ତି କି? ଆଜିର ସମୟରେ ପିଲାରୁ ବୁଢା ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ଦେଖିବାକୁ ମିଳୁଛି। ନିରବଚ୍ଛିନ୍ନ ଭାବେ ଫୋନ ବ୍ୟବହାର କରିବାକୁ ହେଲେ ଏହାକୁ ଉଚିତ ସମୟରେ ଚାର୍ଜ କରିବାକୁ ପଡ଼ିଥାଏ। ହେଲେ ଏବେ ବି 90 ପ୍ରତିଶତରୁ ଅଧିକ ଲୋକ ଫୋନ ଚାର୍ଜ କରିବା ବେଳେ କିଛି ଭୁଲକୁ ବାରମ୍ବାର ଦୋହରାଇଥାନ୍ତି। ଠିକ ଭାବେ ଫୋନ ଚାର୍ଜ ନ କରିବା ହେତୁ ଅଳ୍ପ ଦିନରେ ଫୋନ ଖରାପ ହୋଇଯାଇଥାଏ। କିଛି ଲୋକ ରାତିସାରା ଫୋନକୁ ଚାର୍ଜରେ ବସେଇ ଶୋଇପଡ଼ନ୍ତି। ଆଉ କିଛି ଲୋକ ବ୍ୟାଟେରୀ ଜିରୋ ନ ହେବା ଯାଏଁ ଫୋନ ଚାର୍ଜରେ ବସାନ୍ତି ନାହିଁ। ଏସବୁ ବଦଭ୍ୟାସର ପ୍ରଭାବ ଫୋନ ବ୍ୟାଟେରୀ ଉପରେ ପଡ଼ିଥାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଫୋନ ଅଧିକ ଦିନ ଯାଏ କାର୍ଯ୍ୟକ୍ଷମ ରହୁ, ତେବେ ମୋବାଇଲ ଚାର୍ଜ କରିବାର ଏହି ସଠିକ ଉପାୟ ସବୁ ଜାଣି ରଖିବା ନିହାତି ଜରୁରୀ। ଆପଣଙ୍କ ଫୋନକୁ ଯଦି ଅଧିକ ଦିନ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଫୋନ ବ୍ୟାଟେରୀ କେବେ ବି ଜିରୋ ହେବାକୁ ଦିଅନ୍ତୁ ନାହିଁ। କାହିଁକିନା ଫୋନ ବ୍ୟାଟେରୀ ଲିଥିୟମ ଆୟନରେ ତିଆରି ହୋଇଥାଏ। ବ୍ୟାଟେରୀର ଚାର୍ଜ ଏକଦମ ଖାଲି କରିଦେଲେ ଏହା ଯୋଗୁଁ ବ୍ୟାଟେରୀ ଶୀଘ୍ର ଖରାପ ହୋଇଯିବାର ସମ୍ଭାବନା ରହିଥାଏ। ଏହା ସହ ଫୋନକୁ ଅଧିକ ସମୟ ଚାର୍ଜରେ ମଧ୍ୟ ବସାନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଫୋନ ବ୍ୟାଟେରୀ ସବୁବେଳେ 40ରୁ 80% ଚାର୍ଜ ରହିବା ଆବଶ୍ୟକ। ବ୍ୟାଟେରୀକୁ କେବେ ହେଲେ 100% ଚାର୍ଜ କରନ୍ତୁ ନାହିଁ। ଏପରି କଲେ ମଧ୍ୟ ବ୍ୟାଟେରୀ ଶୀଘ୍ର ଖରାପ ହୋଇପାରେ। ନିୟମ ଅନୁସାରେ ଫୋନ ବ୍ୟାଟେରୀକୁ କେବେ ହେଲେ 90 ପ୍ରତିଶତରୁ ଅଧିକ ଚାର୍ଜ କରିବା ଉଚିତ ନୁହେଁ। ଏହା ସହ ଫୋନ ଚାର୍ଜ କରିବା ବେଳେ ଫୋନକୁ ଏକ ଷ୍ଟାଣ୍ଡ ଉପରେ ରଖି ଚାର୍ଜ କରନ୍ତୁ, କାରଣ ଫୋନକୁ ସିଧା ତଳେ ଶୁଆଇ ରଖି ଚାର୍ଜ କରିବା ଉଚିତ ନୁହେଁ। ଏହାଦ୍ୱାରା ଫୋନ୍ ହିଟ୍ ହେବା ସହ ବ୍ଲାଷ୍ଟ ହେବାର ସମ୍ଭାବନା ରହିଥାଏ। ସେହିପରି ଫୋନକୁ ବାରମ୍ବାର ଚାର୍ଜରେ ଲଗାଇବା ଅନେକ ଲୋକଙ୍କ ଅଭ୍ୟାସ ହୋଇଥାଏ। ଏପରି ଭୁଲ କେବେ ହେଲେ କରନ୍ତୁ ନାହିଁ। ଆପଣଙ୍କ ବ୍ୟାଟେରୀ 5ରୁ 10% କମିବା ପରେ ଯଦି ଆପଣ ଏହାକୁ ଚାର୍ଜରେ ଲଗାଉଛନ୍ତି, ତେବେ ଏଭଳି ଅଭ୍ୟାସ ମଧ୍ୟ ଆପଣଙ୍କ ଫୋନକୁ ଶୀଘ୍ର ଖରାପ କରିଦେବ। ବ୍ୟାଟେରୀ 30ରୁ 40% କମ୍ ହୋଇଗଲେ ଏହି ସମୟରୁ ହିଁ ଫୋନ୍ ଚାର୍ଜରେ ଲଗାଇଦେବା ଉଚିତ ହୋଇଥାଏ। ଏହିସବୁ ଅଭ୍ୟାସ ଆପଣଙ୍କ ଫୋନକୁ ଏକ ଦୀର୍ଘ ଜୀବନ ଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।